ଗୁଳିମାଡ଼କୁ ନେଇ ହସ୍ପିଟାଲ ବେଡରୁ ମୁହଁ ଖୋଲିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍। ଶୁକ୍ରବାର ରାତିରେ ଲାହୋରରେ ହସ୍ପିଟାଲରୁ ଚିକିତ୍ସାଧୀନ ଅବସ୍ଥାରେ ଇମ୍ରାନ୍ ଦେଇଛନ୍ତି ବଡ଼ ସୂଚନା। କହିଛନ୍ତି, ଦିନକ ଆଗରୁ ମୋତେ ଜଣାଥିଲା ଷଡ଼ଯନ୍ତ୍ର, ମୋତେ ଜୀବନରେ ମାରିଦେବାକୁ ଉଦ୍ୟମ ହୋଇଥିଲା, ବନ୍ଦ କୋଠରୀରେ ହୋଇଥିଲା ହତ୍ୟାର ଷଡ଼ଯନ୍ତ୍ର। ଏହା ଭିଡିଓ ମୋ ନିକଟରେ ବି ରହିଛି। ତାଙ୍କ ଦେହରେ 4ଟି ଗୁଳି ବାଜିଛି। ତାଙ୍କ ଦଳର ନେତାମାନଙ୍କୁ ବି ଫୋନରେ ଧମକ ଦିଆଯାଉଛି। ତେବେ ଡାକ୍ତରଖାନାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଇମ୍ରାନ୍ ଗଣମାଧ୍ୟମକୁ ଏ ସମ୍ବୋଧନ କରି ପାକିସ୍ତାନରେ ଆଉ ଏକ କମ୍ପନ ସୃଷ୍ଟି କରି କହିଛନ୍ତି, ତାଙ୍କ ଗୋଡ଼ରେ 4ଟି ଗୁଳି ବାଜିଛି। ସେ ଲୋକମାନେ ଭୋଟ ଦେଇ କ୍ଷମତାକୁ ଆଣିଥିଲେ ତାଙ୍କ ସରକାରକୁ, ତାଙ୍କ ସରକାରକୁ ଭାଙ୍ଗି ଦେବାକୁ ଲୋକେ ପସନ୍ଦ କରୁନାହାନ୍ତି। ଲୋକଙ୍କର ବର୍ତ୍ତମାନର ସରକାରଙ୍କୁ ପସନ୍ଦ କରୁନାହାନ୍ତି। ଏହା ସତ୍ତ୍ୱେ ସରକାର ନିଜ ନିଷ୍ପତ୍ତିକୁ ଲୋକଙ୍କ ଉପରେ ଲଦି ଦେବାକୁ ଚାହୁଁଛନ୍ତି। ପାକିସ୍ତାନର ସରକାରୀ ଏଜେନ୍ସିମାନେ ଗଣତନ୍ତ୍ରକୁ ଚାଲିବାକୁ ଦେଉନାହାନ୍ତି। ପାକିସ୍ତାନୀ ସାମ୍ବାଦିକ ଅରଶଦ ଶରୀଫଙ୍କ ହତ୍ୟାକୁ ଲୋକେ କେବେ ବି କ୍ଷମା କରିବେ ନାହିଁ। ଗୁରୁବାର ଦିନ ଇମ୍ରାନ୍ ପଞ୍ଜାବ ପ୍ରଦେଶର ୱାଜିରାବାଦରେ ରିଅଲ ଫ୍ରିଡମ୍ ରାଲି କରୁଥିବା ବେଳେ ତାଙ୍କ ଉପରକୁ ଗୁଳି ମାଡ଼ ହୋଇଥିଲା, ଯେଉଁଥିରେ ତାଙ୍କ ଗୋଡ଼ରେ ଗୁଳି ବାଜିବା ବେଳୁ ସେ ଆହତ ହୋଇଥିଲେ। ଏହା ଗୁଳିକାଣ୍ଡ ପରେ ପାକିସ୍ତାନର କେତେକ ସ୍ଥାନରେ ହିଂସା ଦେଖାଦେଇଛି।
जिसको इन तीन लोगों ने मुझे कत्ल करने की कोशिश की और अल्लाह ने बचाया। जिस तरह अभी डॉक्टर फैसल ने कहा कि ये जो गोली मेरी ये इधर ऊपर की टांग पे लगी, वो एक गोली मेरी जो वो असल आर्टरी है उसके नीचे से निकल गई और एक उसके पास आके रुक गई। अगर वो रप्चर हो जाती तो 20 मिनट में इंसान मरता है, 20 मिनट में सारा खून निकल जाता है। अगर तो सीधा हॉस्पिटल ना हो, 20 मिनट में मर गया आदमी। तो अल्लाह ने अगर मुझे ये बचाया है, जो मुझे आज जिंदा रखा है, ये सिर्फ अल्लाह का करम है। इन्होंने तो पूरी कोशिश, कोई कसर नहीं छोड़ी थी। इन्होंने तो एक इधर से और उधर से सामने वाले ने मारना था।